ଭିସୁଟ ପାଇଁ ୧୦୦୦ କୋଟିର ଅନୁଦାନ ପ୍ରସ୍ତାବ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଆଜି ସମ୍ବଲପୁର ଗସ୍ତ ଅବସରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ, ଦକ୍ଷତା ବିକାଶର ପ୍ରମୁଖ ସଚିବ ହେମନ୍ତ ଶର୍ମା ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରିଥିଲେ। ଆଜି ସକାଳେ ପ୍ରଥମେ ସମ୍ବଲପୁରରେ ପହଞ୍ଚିବା ପରେ ଭିସୁଟ ଗସ୍ତ କରିଥିଲେ। ସେଇଠି ଅନୁଧ୍ୟାନ କଲା ପରେ ବର୍ତ୍ତମାନ ପରିସ୍ଥିତିରେ ଭିସୁଟକୁ ଉନ୍ନତ ମାନର ବୈଷୟିକ ଶିକ୍ଷାନୁଷ୍ଠାନ କରାଯିବ। ଏକ ମାଷ୍ଟର ପ୍ଲାନ୍ ତିଆରି କରାଯାଇ ଭିସୁଟକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବର୍ତ୍ତମାନ ୫୦୦୦ ଛାତ୍ରଛାତ୍ରୀ ଭିସୁଟରେ ଅବସ୍ଥାନ କରୁଥିବା ବେଳେ କିଭଳି ୧୦,୦୦୦ ଛାତ୍ରଛାତ୍ରୀ ରହିବେ, ସେ ଦିଗରେ ଆଲୋଚନା ହୋଇଥିଲା। ଭିସୁଟର ନିଜସ୍ୱ ସ୍ଥାୟୀ ଜମି ବାବଦରେ ମଧ୍ୟ ଜଳସେଚନ ବିଭାଗ ସହିତ କଥା ହୋଇ ପ୍ରଦାନ କରାଯିବ ବୋଲି କହିଥିଲେ। ବୈଚାମୁଣ୍ଡାସ୍ଥିତ ସମନ୍ୱିତ ଭିତ୍ତିଭୂମି କେନ୍ଦ୍ରରେ ମଧ୍ୟ ଖୁବ୍ ଶୀଘ୍ର ବର୍ତ୍ତମାନ ବୃଦ୍ଧ ବୃଦ୍ଧା, ଅନ୍ଧ ମୂକ ବଧିରମାନଙ୍କୁ ଥଇଥାନ କରାଯାଇଛି। ଏଇଠି ୫୦୦ ଖଣ୍ଡେ ନିରାଶ୍ରୟଙ୍କୁ ରଖାଯିବ। ତାପରେ ସମସ୍ତେ ଆସି ମା ସମଲେଶ୍ୱରୀଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଥିଲେ। ସମଲେଇ ଯୋଜନାରେ ମଧ୍ୟ ବିସ୍ଥାପିତ ହୋଇଥିବା ଲୋକଙ୍କୁ ନୂତନ ଗୃହ ନିର୍ମାଣ ଓ ପ୍ରଦାନ କରାଯିବ। ରିଙ୍ଗ ରୋଡରେ ରହିଥିବା ରିଭର ଭ୍ୟୁକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହ 5ଟି ଅଧୀନସ୍ଥ ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ ମଧ୍ୟ ପରିଦର୍ଶନ କରିବା ସହ ତାର ଆବଶ୍ୟକୀୟ ଭିତ୍ତିଭୂମି ପାଇଁ ଆଲୋଚନା କରିଥିଲେ।
ସାର୍, ଆଜି ଭିସୁଟ ଯାଇଥିଲେ, ତାପରେ ଅନ୍ୟାନ୍ୟ ଜାଗାକୁ ମଧ୍ୟ ପରିଦର୍ଶନ କଲେ। ଭିସୁଟର ମୁଖ୍ୟତଃ କ'ଣ ସାର୍?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି ମୁଁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ୍ ଏବଂ ଟେକ୍ନିକାଲ ଏଜୁକେସନ୍, ତା ଛଡ଼ା 5T secretary ସମସ୍ତେ ଆଜି ଭିସୁଟ ଯାଇଥିଲୁ ପ୍ରଥମେ ଏବଂ ଭିସୁଟ୍ର ଗୋଟେ ମାଷ୍ଟର ପ୍ଲାନ୍ ଖୁବ୍ ଶୀଘ୍ର ତିଆରି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମେ ଡିଟେଲ୍ ଡିସ୍କସନ୍ କଲୁ, ଫ୍ୟାକଲ୍ଟି, ଷ୍ଟୁଡେଣ୍ଟସ୍, ଆଲୁମନାଇ ଆସୋସିଏସନ୍ ସମସ୍ତଙ୍କ ସହିତ ଡିସ୍କସନ୍ କଲୁ। ତା ଛଡ଼ା ହଷ୍ଟେଲ ଏବଂ ଏକାଡେମିକ୍ ବ୍ଲକ୍ ଆଉ ଅନ୍ୟ ସବୁ ବୁଲିକି ମଧ୍ୟ ଦେଖିଲୁ। ତେଣୁ ଖୁବ୍ ଶୀଘ୍ର ତା'ର ମାଷ୍ଟର ପ୍ଲାନ୍ କରାଯିବ ଏବଂ ମୋର୍ ଦେନ୍ 1000 କ୍ରୋର୍ସ ପାଖାପାଖି ସେଠି ଇନଭେଷ୍ଟ କରାଯିବାର ପ୍ରପୋଜାଲ୍ ଅଛି, ଯାହାଦ୍ୱାରା କି ସେଇଟା ଗୋଟେ ସେଣ୍ଟର ଅଫ୍ ଏକ୍ସଲେନ୍ସ ହେବ ଏବଂ ବର୍ତ୍ତମାନ ଯେଉଁ ପ୍ରାୟ 5000 ଷ୍ଟୁଡେଣ୍ଟ ଅଛନ୍ତି, ଅଲମୋଷ୍ଟ 10,000 ଷ୍ଟୁଡେଣ୍ଟ ଯେମିତି କ୍ୟାମ୍ପସରେ ରହିପାରିବେ ଏବଂ ବହୁତ ଭଲ ଫ୍ୟାସିଲିଟି ସବୁ ଡେଭଲପ୍ ହେବ, ସେ ବିଷୟରେ ଡିଟେଲ୍ ୱାର୍କଆଉଟ୍ କରାହେବ। ଇନଷ୍ଟିଚ୍ୟୁଟ୍ର ପ୍ରାୟ 40-45 ଏକର ଜମି ବର୍ତ୍ତମାନ ସରପ୍ଲସ୍ ଅଛି ଏବଂ ତା ବାହାରେ ଆଉ ପ୍ରାୟ 80 ଏକର ଜମି ଆଇଡେଣ୍ଟିଫାଏ କରାହେଇଛି। ତାକୁ ଲାଗିକି ସେଇ ଜମିର ଖୁବ୍ ଶୀଘ୍ର ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟରୁ ରେଲିଙ୍କ୍ୱିସ୍ କରିକି ଭିସୁଟ ନାଁରେ କରାଯିବ।
Sir, upgradation.
ତାପରେ ଆମେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରାହେଇଛି SSCPD department ତରଫରୁ, ସେଠି ଯେଉଁ ସବୁ ଓଲ୍ଡ ଏଜ୍ ହୋମ୍ଠୁ ଆରମ୍ଭ କରିକି blind and other deaf and dumb, special children ଏବଂ ବେଗରମାନଙ୍କୁ ମଧ୍ୟ ସେଠି ରିହାବିଲିଟେଟ୍ କରି ରଖାହେଇଛି। ବହୁତ ବଡ଼ କମ୍ପ୍ଲେକ୍ସ ଗୋଟେ କରାହେଇଛି, ସେଟା ଅଲରେଡ଼ି ଅପରେସନାଲ୍ ହେଇଗଲାଣି। ଖୁବ୍ ଶୀଘ୍ର ସେଠି ମୋର୍ ଦେନ୍ 500 ଇନମେଟ୍ସ ରହିବେ। ତାକୁ ମଧ୍ୟ ଆମେ ଦେଖିଲୁ, ଯେମିତି ଆସନ୍ତା ମାସେ 2 ମାସ ଭିତରେ ତାକୁ ଫୁଲି ଅପରେସନାଲ୍ କରାଯିବ। ତା ଛଡ଼ା ଆମେ ଆଜି ଲେଡି ଲୁଇସ୍ ଗାର୍ଲସ ହାଇସ୍କୁଲ, ଯେଉଁଟାକି ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଟ୍ରାନ୍ସଫର୍ମ କରାହେଇଛି, ସେଥିରେ ସ୍ମାର୍ଟ କ୍ଲାସ୍ ରୁମ୍, ତାଙ୍କର ICT lab, science lab ଇତ୍ୟାଦି ସବୁ ବୁଲିକି ଦେଖିଲୁ। ଷ୍ଟୁଡେଣ୍ଟମାନଙ୍କ ସହିତ ଏବଂ ଟିଚରମାନଙ୍କ ସହିତ ଇଣ୍ଟରାକ୍ଟ କଲୁ। ବର୍ତ୍ତମାନ ବହୁତ ଭଲ ଫ୍ୟାସିଲିଟି ଡେଭଲପ୍ କରାହେଇଛି। ଆମେ ଏକ୍ସପେକ୍ଟ କରୁଛୁ ଷ୍ଟୁଡେଣ୍ଟସ୍ ମାନେ ଏସବୁ ଫ୍ୟାସିଲିଟି ୟୁଜ୍ କଲେ ଫ୍ୟୁଚରରେ ବହୁତ ଭଲ କ୍ୱାଲିଟିର ପାଠପଢ଼ା ହେବ ଏବଂ ବହୁତ ଭଲ ଷ୍ଟୁଡେଣ୍ଟ ବାହାରିବେ, ରେଜଲ୍ଟ ମଧ୍ୟ ବହୁତ ଇମ୍ପ୍ରୁଭ୍ ହେବ। ସେଥିପାଇଁ ହେଡ଼ମାଷ୍ଟର ଏବଂ ଅନ୍ୟ ସବୁ ଟିଚରମାନଙ୍କୁ ଟାର୍ଗେଟ୍ ଦିଆହେଇଛି, ଯେମିତି କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେବ ସବଷ୍ଟାନ୍ସିଆଲି କମିଂ ଇୟର୍ସରେ। ଆଜି ସମଲେଶ୍ୱରୀ, ମା ସମଲେଶ୍ୱରୀଙ୍କ ଟେମ୍ପଲ୍ ଭିଜିଟ୍ କରୁଛୁ ଏବଂ ୟାର କ୍ୟାମ୍ପସର ଯେଉଁ ଡେଭଲପମେଣ୍ଟ କାମ ଚାଲିଛି, ଅଧିକାଂଶ ଘର ପ୍ରାୟ ସିଫ୍ଟ ହେଇଗଲାଣି, ଆଉ 50-60ଟି ଘର ଅଛି ଏବଂ ୟାର ଖୁବ୍ ଶୀଘ୍ର ମଧ୍ୟ ଡେଭଲପମେଣ୍ଟ କାମ ଆରମ୍ଭ ହେବ। ତାର ଯେଉଁ ପରିକ୍ରମା ରୋଡ଼ଠୁ ଆରମ୍ଭ କରିକି ରିଭର ଫ୍ରଣ୍ଟ ଏବଂ ଏଇ କ୍ୟାମ୍ପସ୍ ଭିତରେ ଯାହା ଯାହା କାମ ସବୁ ଅଛି, କିଛିଟା ଆରମ୍ଭ ହୋଇଛି, କିନ୍ତୁ ଖୁବ୍ ଶୀଘ୍ର ଅନ୍ୟ ସବୁ କାମ ଆରମ୍ଭ ହେବ। ଏଇଟା OBCC ତରଫରୁ କରାଯାଉଛି ଏବଂ ତାକୁ ଏକ୍ସପେଡାଇଟ୍ କରାଯିବ। ପ୍ଲାନ୍ ଆଉ ସବୁ ଡିଜାଇନରେ ଟିକେ ପରିବର୍ତ୍ତନ ହେଉଛି। ତା ଛଡ଼ା ଯେଉଁ ସିଫ୍ଟିଂ ପାଇଁ ଟିକେ ଡିଲେ ହେଲା, ଯେଉଁ ନୂଆ କଲୋନୀକୁ ସବୁ ସିଫ୍ଟ ହେଉଛନ୍ତି, ପ୍ରାୟ ଆମେ ଟାଇମଲି କାମ କମ୍ପ୍ଲିଟ୍ କରିପାରିବୁ ବୋଲି ଭାବୁଛୁ। ସେଟା actually dam safety organisation regularly survey କରନ୍ତି ଏବଂ ଯାହା ଯାହା ସବୁ ଦିଅନ୍ତି କମେଣ୍ଟସ୍, ତାକୁ ରେକ୍ଟିଫାଏ କରାଯିବ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ। ସେଟା ଗୋଟେ ରୁଟିନ୍ ଇନ୍ସପେକ୍ଟ।
ବିଭିନ୍ନ କାର୍ଯ୍ୟକ୍ରମ ସମାପନ କରିବା ପରେ ମା ଆସିକରି ମା ସମଲେଶ୍ୱରୀଙ୍କ ମନ୍ଦିର ପୀଠରେ ପହଞ୍ଚିଥିଲେ ଏବଂ ମାଆଙ୍କର ଦର୍ଶନ କରିକିରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏବଂ ଦର୍ଶନ ସାରିଲା ପରେ ଯେଉଁ ସମଲେଇ ପ୍ରକଳ୍ପ ଚାଲିଛି ଏଠି, ସେଇ ପ୍ରକଳ୍ପ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ।
ଏବଂ କେଉଁ କାର୍ଯ୍ୟ କେତେ ଦୂର ଆଗେଇଛି, କେଉଁ କାର୍ଯ୍ୟରେ ଆଉ କ'ଣ ସହାୟତାର ଆବଶ୍ୟକତା ଅଛି, ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଓବିସିସିର ମୁଖ୍ୟଙ୍କୁ ସେଇ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରକଳ୍ପ କାର୍ଯ୍ୟ କେମିତି ତ୍ୱରାନ୍ୱିତ ହୋଇପାରିବ ଏବଂ ଆଗାମୀ ଦିନରେ କେମିତି ଶୀଘ୍ର ପ୍ରକଳ୍ପ ସମାପିତ ହେବ, ସେଇଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶ ଦେଇଥିଲେ।
2 ବର୍ଷ ମଧ୍ୟରେ ଯେଉଁ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବ ବୋଲି କହିଥିଲେ, ସେ ବାବଦରେ କ'ଣ କହିଥିଲେ? କେତେ?
ନାଇଁ, ଦେଖନ୍ତୁ, ଆଜି ଯେଉଁ ତାରିଖ ଦେଇଥିଲେ ଯେ ଜାନୁଆରୀ ମାସ ସୁଦ୍ଧା ଯେଉଁ ଯେଉଁ କାମ ତାଙ୍କର ଲିଷ୍ଟରେ ଅଛି, ସେ କାମ କେମିତି ସରିବ ସେ ଦିଗରେ ବିଶେଷ ଧ୍ୟାନ ଦେଇଥିଲେ ଏବଂ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ଏବଂ ଯେଉଁ ଆମର ଯେଉଁ ରାସ୍ତା କାମ ବିଷୟରେ ଆଲୋଚନା ହେଇଥିଲା। ତ ସେ ସବୁ ଦିଗରେ ଅଧିକାରୀମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମାନନୀୟ ମୁଖ୍ୟ ଶାସନ ସଚିବ ଏବଂ 5T ସଚିବଙ୍କୁ ଅବଗତ କରାଇଥିଲେ ଏବଂ ସିଏ ଏଇଥି ତାଙ୍କର ଯେଉଁ ଇଏ ଦେଇଥିଲେ, ସେଥିରେ ସେ ସନ୍ତୁଷ୍ଟ ହେଇଥିଲେ ଏବଂ ଆଗାମୀ ଦିନରେ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
Bureau report, the Utkal Samachar live.